ପ୍ରଥମ ପ୍ରକାଶନର ଅନୁଭୂତି। ଲେଖକ ମନୋଜ ଦାସ। ପ୍ରିୟ ଶ୍ରୀମାନ କୃଷ୍ଣକୁମାର ବାବୁ, ନମସ୍କାର। ଆପଣଙ୍କ 20 ନଭେମ୍ବର 2005ର ପତ୍ରଟି ପାଇ ଆନନ୍ଦିତ ହେଲି। ପୂର୍ବରୁ ଶ୍ରୀମାନ ସୁନୀଲ ଫୋନ୍ ଯୋଗେ କହୁଥିଲେ ଆପଣ ଏହି ମର୍ମରେ ଚିଠି ଦେଇଥିଲେ। ପ୍ରବଳ ବ୍ୟସ୍ତତା ଭିତରେ ପୁଣି ବର୍ତ୍ତମାନ ଆଶ୍ରମରେ ସୁଧୀ ଆଗନ୍ତୁକମାନଙ୍କ ଭିଡ଼। ତହିଁ ଭିତରୁ କିଞ୍ଚିତ୍ ଅବସର ଖୋଜିନେଇ ଏ ଚିଠି ଲେଖୁଛି। ଅନ୍ୟ ଲେଖକମାନଙ୍କ କଥା ଜାଣେନା। ଏ ଲେଖକଟିର ରହିଛି ଏକ ବିଚିତ୍ର ଦୁର୍ବଳତା। ମୁଁ କାହିଁକି ଲେଖେଁ, କିପରି ଲେଖିଲି, ଏହି ଜାତୀୟ ପ୍ରଶ୍ନର ଉତ୍ତର ମୁଁ ଦେଇପାରେ ନାହିଁ। ନିଜ ଚେତନା ବା ସ୍ମୃତିରୁ ଉତ୍ତର ନିଷ୍କାସନ ନିମନ୍ତେ ଉଦ୍ୟତ ହେଲେ ମନେହୁଏ ମୋତେ ଯେପରି କେହି ଚେତାଇ ଦେଉଛି, ସେଇଟା ନିଷିଦ୍ଧ ଇଲାକାର ବ୍ୟାପାର। ଅବଶ୍ୟ ଆପଣଙ୍କ ଜିଜ୍ଞାସା ଅବିକଳ ତାହା ନୁହେଁ। ପୂର୍ବୋକ୍ତ ଧରଣର ପ୍ରଶ୍ନ ସବୁର ଉତ୍ତର ଦେଇ ନ ପାରି ବେଶ୍ କେତେଜଣ ସମ୍ପାଦକ ଓ ସଂକଳକଙ୍କୁ ଦୁଃଖ ଦେଇଛି। ସେମାନଙ୍କ ଦାବି ପୂରଣ କରିପାରି ନଥିବାରୁ ନିଜେ ମଧ୍ୟ ଦୁଃଖ ପାଇଛି। ଆପଣଙ୍କ ପ୍ରଶ୍ନ ତଥ୍ୟଭିତ୍ତିକ ଉତ୍ତର ଦାବି କରୁଛି। ତଥାପି ମୋର ଆଶଙ୍କା, ଏହାର ଯଥାର୍ଥ ଉତ୍ତର ମୁଁ ଦେଇପାରିବି କି? ସମୁଦ୍ରର କ୍ଷୁଧା ହିଁ ମୋର ପ୍ରଥମ ଗଳ୍ପ। କିନ୍ତୁ ସେ ଗଳ୍ପ ମୁଁ କୌଣସି ପତ୍ରିକାକୁ ପଠାଇବାର ଉତ୍ସାହ ଅନୁଭବ କରିନଥିଲି। ସେତେବେଳେ ପତ୍ରିକା ବୋଇଲେ ଯୋଡ଼ିଏ ବା ତିନୋଟି। ମୋର ଧାରଣା ହୋଇଥାଏ ସେମାନେ ସେ ଗଳ୍ପଟି ପ୍ରକାଶ କରିବେ ନାହିଁ। ଯେଉଁ ଧରଣର ଗଳ୍ପ ସବୁ ସେତେବେଳେ ପ୍ରକାଶ ପାଉଥାଏ, ସେ ସବୁଠାରୁ ତାହା ବହୁତ ଭିନ୍ନ। ମନେହୁଏ ମୋର ପ୍ରଥମ ଗୋଟିଏ ବା ଯୋଡ଼ିଏ ଗଳ୍ପ ଡଗରରେ ପ୍ରକାଶ ପାଇଥିଲା। ବ୍ୟଙ୍ଗାତ୍ମକ କାହାଣୀଟିଏର ବିଲୀୟମାନ ଆଭାସ ସ୍ମୃତିର ଦିଗ୍ବଳୟରେ ଉଦାସ ରଙ୍ଗୀନ ଗାରଟିଏ ଭଳି ହୋଇ ରହିଛି। ଆଉ ଗୋଟିଏ ଗଳ୍ପ ଲେଖି ବେଶ୍ ତୃପ୍ତି ପାଇଥିଲି। ତାର ନାମ ନାରାୟଣ ମିଶ୍ରର ସ୍ୱପ୍ନ। ମୋର ଦୁର୍ବୁଦ୍ଧିରୁ ତାହା ଜଣେ କଠୋର ବସ୍ତୁବାଦୀ ବୟସ୍କ ଶୁଭେଚ୍ଛୁଙ୍କ ଗୋଚରକୁ ଆଣନ୍ତେ ସେ ଶୁଣାଇଦେଲେ ତାଙ୍କ ରାୟ, ସ୍ୱପ୍ନ? ଆମେମାନେ ଯେଉଁ ନୂତନ ଦୁନିଆ ପାଇଁ ଲେଖିବା ତହିଁରେ ସ୍ୱପ୍ନର ସ୍ଥାନ ନାହିଁ। ସ୍ୱପ୍ନ ଏକ ବିଳାସ। ହାୟ, ଗଳ୍ପଟିର ଏମନ୍ତ ଅକାଳ ବିୟୋଗ ହୋଇଗଲା। ମାମୁଲି ଭାବାବେଗ ପ୍ରମୋଦିତ ହୋଇ କହିଲେ, ଫୁଲଟି ଫୁଟିବା ଆଗରୁ ଝଡ଼ିଗଲା। ସେ ଯାହାହେଉ, 1951ରେ ଜଣେ ଭଦ୍ରଲୋକ-ପ୍ରକାଶକଟିଏ ହେବାକୁ ବାସନା ତାଙ୍କର ପ୍ରବଳ ଭାରିରେ ପ୍ରବଳ ଭାରି। ସମୁଦ୍ରର କ୍ଷୁଧା ସମେତ ଅନ୍ୟ କେତୋଟି ଗଳ୍ପ ସମାହାରରେ ମୋର ଏକ ସଂକଳନ ପ୍ରକାଶ କରିବାକୁ ଉଦ୍ୟତ ହେଲେ। ସେତେବେଳେ ପ୍ରକାଶନର ଅବସ୍ଥା କ'ଣ ଥିଲା, ଆଜିର ଲେଖକମାନେ ତାହା କଳ୍ପନା କରିପାରିବେ ନାହିଁ। ଖାସ୍ କଟକରେ ମଧ୍ୟ ପୁରାଣ ଓ ପଞ୍ଜିକା କଥା ବାଦ୍ ଦେଲେ ବର୍ଷକୁ ସହଜରେ ଗଣି ହେଉଥିବା କେଇଖଣ୍ଡି ମାତ୍ର ସୃଜନାତ୍ମକ ସାହିତ୍ୟ ପ୍ରକାଶ ପାଉଥିଲା। ବାଲେଶ୍ୱରରେ ଜଣେ ପ୍ରକାଶକଙ୍କ ଅଭ୍ୟୁଦୟ ହେବ, ସେ ପୁଣି ଜଣେ ନବାଗତ ଲେଖକଙ୍କର ଗଳ୍ପ ସଂଗ୍ରହ ନେଇ ତାଙ୍କ ପ୍ରତିଷ୍ଠାନର ଶୁଭାରମ୍ଭ କରିବେ, ଏହା ଥିଲା ଏକ ଘଟଣା ବିଶେଷ। ଘଟଣା ଅଚିରେ ଦୁର୍ଘଟଣାରେ ଶେଷ ହେଲା। ଗୋଟିଏ ଫର୍ମା ମୁଦ୍ରଣ ହେବା ଅନ୍ତେ ଭାବୀ ପ୍ରକାଶକ ମହୋଦୟ କୌଣସି ରହସ୍ୟମୟ କାରଣରୁ ତାଙ୍କ ପ୍ରକଳ୍ପ ପାସୋରିଦେଲେ। ମନେ ନାହିଁ, ସମ୍ଭବତଃ 6 ମାସ ବିତିଯାଇଥିବ। ଦିନେ ବନ୍ଧୁ ବ୍ରଜନାଥ ରଥ ଉତ୍ତେଜନା ସଂଯତ କରି କହିଲେ, ଛାପା ପୃଷ୍ଠାତକ ଉଇ ଏବଂ ମୂଷାମାନଙ୍କ ସେବାରେ ଶେଷ ହେବାକୁ ଦିଆଯିବ କାହିଁକି? ଚାଲ, ମଲାଟ ପାଇଁ ଯତ୍କିଞ୍ଚିତ୍ ଅର୍ଥ ବ୍ୟବସ୍ଥା କରି ବହିଟି ବାହାର କରିଦେବା। ସେ ସହୃଦୟ ପ୍ରସ୍ତାବଟି କାର୍ଯ୍ୟକାରୀ ହୋଇନଥିଲେ ସମୁଦ୍ରର କ୍ଷୁଧା ଗଳ୍ପଟି ମଧ୍ୟ ନାରାୟଣ ମିଶ୍ରଙ୍କର ସ୍ୱପ୍ନ ଭଳି ବିସ୍ମୃତି ଗର୍ଭରେ ବିଲୟ ଉଜିଥାନ୍ତା। ସମ୍ଭବତଃ ମାତ୍ର 500 କପି ଛାପା ହୋଇଥିଲା। ମନେ ଅଛି, ବ୍ରଜନାଥଙ୍କ ସାଇକେଲ କ୍ୟାରିୟରରେ ଥାପି ଦୁଇ ବୋକଚା ବହି ପ୍ରେସରୁ ଆଣିଲୁଁ। କେଉଁଠି ରଖିଲୁଁ ମନେ ନାହିଁ। ସାଇକେଲ ଭଳି ବିଳାସୀ ସାମଗ୍ରୀ ସେ ପର୍ଯ୍ୟନ୍ତ ମୋର ପ୍ରାପ୍ୟ ହୋଇନଥିଲା। ପରେ ପରେ ବହିତକ କଟକର ନବଯୁଗ ଗ୍ରନ୍ଥାଳୟ ମାଧ୍ୟମରେ ବିକ୍ରୟ ଏବଂ ବିତରିତ ହେଲା। ଅନୁଭୂତି କଥା ପଚାରିଛନ୍ତି। ଏଭଳି ଏକ ପରିସ୍ଥିତିରେ ପୁଲକ ଅନୁଭବର ପ୍ରଶ୍ନ ନଥିଲା। ତେବେ ବହିଟିର ସମୀକ୍ଷା ମୋତେ ଉତ୍ସାହ ଦେଇଥିଲା। ଆକାଶବାଣୀରେ ଯିଏ ଅତି ସପ୍ରଶଂସ ସମୀକ୍ଷା କରିଥିଲେ, ସିଏ ସେ ସମୟରେ ସର୍ବମାନ୍ୟ ସାହିତ୍ୟିକ ଶ୍ରୀ କାଳନ୍ଦୀଚରଣ ପାଣିଗ୍ରାହୀ। ସେତେବେଳେ ମାତୃଭୂମି ଓଡ଼ିଶାର ଏକମାତ୍ର ସାପ୍ତାହିକ ସମ୍ବାଦପତ୍ର। ଦୈନିକ ଥିଲେ ତିନୋଟି, ସମାଜ, ପ୍ରଜାତନ୍ତ୍ର ଏବଂ ଦୈନିକ ଆଶା। ସେଥିରେ ବହିଟିର ସମୀକ୍ଷା କରିଥିଲେ ପଠାଣି ପଟ୍ଟନାୟକ। ଅବଶ୍ୟ ଲେଖାରେ ତାଙ୍କ ନାମ ନଥିଲା। ଅଧ୍ୟାପନା ପୂର୍ବରୁ ସେ ମାତୃଭୂମିରେ ସହସମ୍ପାଦକ ରୂପେ କର୍ମରତ ଥିଲେ। 1953ରେ ପ୍ରକାଶିତ ମୋର ଦ୍ୱିତୀୟ ଗଳ୍ପ ସଂକଳନ ଜୀବନର ସ୍ୱାଦରେ ସେ ସମୀକ୍ଷା ଉଦ୍ଧୃତ ହୋଇଥିଲା। ବନ୍ଧୁ ବ୍ରଜନାଥ ମୋତେ ତାଙ୍କ ଅନନ୍ୟ ସଂଗ୍ରହାଳୟରୁ ଜୀବନର ସ୍ୱାଦ ଓ ବିପ୍ଳବୀ ଫକୀରମୋହନ ଉପହାର ଦେଇନଥିଲେ ଏ ସମୀକ୍ଷା କଥା ମନେ ନଥାନ୍ତା। ବିସ୍ତୃତ ଆଲୋଚନାର କିୟଦଂଶ। ଦ୍ୱିତୀୟ ମହାଯୁଦ୍ଧର ପଟ୍ଟଭୂମିରେ ଲେଖା ସାମରିକ ଓ ସମୁଦ୍ରର କ୍ଷୁଧା ଶୀର୍ଷକ ଦୁଇଟି ଅତି ଆଧୁନିକ ପ୍ରଗତିଶୀଳ ଗଳ୍ପର ସମାବେଶ ଏହି କ୍ଷୁଦ୍ର ପୁସ୍ତିକାଟିରେ ହୋଇଛି। ଦ୍ୱିତୀୟ ମହାଯୁଦ୍ଧରେ ଭାରତର ପଲ୍ଲୀ ଜୀବନ ଓ ନାଗରିକ ଜୀବନ ଉପରେ କିଭଳି ଅକାଳ ଚଡ଼କ ପଡ଼ିଥିଲା, ସାମାଜିକ ଜୀବନରେ କିପରି ସବୁକିଛି ଓଲଟପାଲଟ ହୋଇଯାଇଥିଲା, ସାମ୍ରାଜ୍ୟବାଦୀ ଶାସନର ଚକ୍ର ତଳେ ଏ ଦେଶର ଜନସାଧାରଣ କିପରି ଦଳିପେଶି ହୋଇଯାଉଥିଲେ ଏବଂ ଯୁଦ୍ଧର ଘନାଘଟା ମଧ୍ୟରେ ଦେଶରେ ବିଭିନ୍ନ ସ୍ଥାନରେ ସେନାବାହିନୀର ପାଶବିକ ଅତ୍ୟାଚାର ଆମର ପଲ୍ଲୀ ଜୀବନକୁ କିପରି ନାରଖାର କରିଥିଲା, ତାର ଏକ ଜୀବନ୍ତ ଛବି ଲେଖକ ବହିଟିରେ ଦେଇଛନ୍ତି ଓ ଆଞ୍ଚଳିକ ଭାଷାକୁ ଚରିତ୍ର ମୁହଁରେ ପ୍ରକାଶ କରି ଅତିଶୟ ବାସ୍ତବ ଚିତ୍ର ଆଙ୍କିବାରେ ସଫଳତା ହାସଲ କରିପାରିଛନ୍ତି। ବହିଟି ତରୁଣ ଲେଖକଙ୍କର ଉଜ୍ଜ୍ୱଳ ଭବିଷ୍ୟତର ସୂଚନା ଦିଏ। ଅନ୍ୟ ନଅଟି ଗଳ୍ପ ସମାହାର ଦାଶରଥି ପୁସ୍ତକାଳୟ ଦ୍ୱାରା ସମୁଦ୍ରର କ୍ଷୁଧାର ଦ୍ୱିତୀୟ ସଂସ୍କରଣ ପ୍ରକାଶ ପାଇବା ବେଳକୁ ଗଳ୍ପଟି ବହୁଚର୍ଚ୍ଚିତ ହୋଇସାରିଥାଏ। ପ୍ରକାଶକ ଶ୍ରୀ ଅରକ୍ଷିତ ଦାସ ତାଙ୍କ ଉପକ୍ରମଣିକାରେ ଯାହା ଲେଖିଥିଲେ, ତାହା ହିଁ ଥିଲା ଅନ୍ୟମାନଙ୍କ ସ୍ୱୀକୃତିର ଅଭିବ୍ୟକ୍ତି। ସମୁଦ୍ରର କ୍ଷୁଧା ଗଳ୍ପଟି ଓଡ଼ିଆ ସାହିତ୍ୟର ଏକମାତ୍ର ଗଳ୍ପ, ଯାହାକି ଓଡ଼ିଶାର ଏକ ନିଭୃତ ପଲ୍ଲୀ ଉପରେ ଦ୍ୱିତୀୟ ମହାଯୁଦ୍ଧ ବିଭୀଷିକା ଜନିତ ବିପର୍ଯ୍ୟସ୍ତ ଅବସ୍ଥାର ଅବିକଳ ଚିତ୍ର ପରିବେଷଣ କରେ। ମୋର ସୌଭାଗ୍ୟ, ପ୍ରଥମ ପ୍ରକାଶ କାଳରୁ ହିଁ ମୁଁ ତତ୍କାଳୀନ ବୟସ୍କ ସ୍ୱନାମଧନ୍ୟ ସାହିତ୍ୟିକମାନଙ୍କ ସ୍ନେହ ଓ ସମସାମୟିକମାନଙ୍କ ଶ୍ରଦ୍ଧା ପାଇଆସିଛି। ପୁରସ୍କାର ପ୍ରାପ୍ତିରେ ମୋ ପ୍ରତିକ୍ରିୟା କଥା ଅଳ୍ପରେ କହିହେବ ନାହିଁ। ସଂକ୍ଷେପରେ ଯାହା କହିବି, ତାହା ସମସ୍ତେ ପରତେ ଯିବେ, ସେଭଳି ଆଶା ମଧ୍ୟ ମୋର ନାହିଁ। ପ୍ରଥମ ଗଳ୍ପର ପ୍ରକାଶନ ବା ପ୍ରଥମ ପୁରସ୍କାର ମୋତେ ପୁଲକିତ କରିନାହିଁ। ସାହିତ୍ୟ ରଚନା ମୋ ଜୀବନର ଠିକ୍ ସ୍ୱାଭାବିକ କର୍ମଧାରା ବୋଲି ଜ୍ଞାନ ହେବା ଦିନରୁ ବିଚାରିଛି। କାହିଁକି, କେମିତି ତାହା ଭିନ୍ନ କଥା। ପୁରସ୍କାର ଓ ସମ୍ମାନ ଇତ୍ୟାଦି ସମ୍ପର୍କରେ ମୋର ଧାରଣା ଅନ୍ୟତ୍ର କହିଛି ଓ ଲେଖିଛି। ମୋର ପ୍ରଥମ ଆନୁଷ୍ଠାନିକ ସମ୍ମାନ ପ୍ରାପ୍ତି 1962ରେ ଡଗରର ରଜତ ଜୟନ୍ତୀ ଉତ୍ସବରେ। ଶ୍ରୀ ସୁରେନ୍ଦ୍ର ମହାନ୍ତି ଓ ମୋତେ ସ୍ୱାଧୀନତା ପରବର୍ତ୍ତୀ ଗଳ୍ପ ସାହିତ୍ୟ ପ୍ରତି ସର୍ବୋତ୍ତମ ଅବଦାନ ଯୋଗୁଁ ସମ୍ମାନିତ କରାଯାଉଥାଏ। କିନ୍ତୁ ସେ ଅବସରରେ ଏମିତି ଏକ ଘଟଣା ଘଟିଲା, ଯାହା ଆଉ କାହାକୁ ଆଲୋଡ଼ିତ ନ କଲେ ମଧ୍ୟ ମୋ ଭିତରେ ବିଷାଦ ଭରିଦେଲା। ସେକଥା ସ୍ମୃତିର ପ୍ରଦୀପ ଅନ୍ତର୍ଭୁକ୍ତ ଅପସ୍ମୃତ ମୁହଁ ଓ ମୁହୂର୍ତ୍ତ ଶତକ ଲେଖାର ଶେଷାଂଶରେ ବିବୃତ କରିଛି।
ସମ୍ମାନ ଓ ପୁରସ୍କାର ପ୍ରତିଭାର ଅବିସମ୍ବାଦିତ ମୂଲ୍ୟାୟନ ନୁହେଁ। ଅଯୋଗ୍ୟ ଯେପରି ଛଳ ବଳ କୌଶଳ ପ୍ରୟୋଗ କରି ସେସବୁ ହାସଲ କରିନେଇପାରେ, ଯୋଗ୍ୟ ବି ସେମିତି ବଞ୍ଚିତ ରହିପାରେ। ପୁଣି ଥରେ ଥରେ ସମ୍ମାନ ଆପଣଙ୍କୁ ଅଡ଼ୁଆରେ ବି ପକାଏ। ବ୍ରଜବାବୁଙ୍କୁ ପଚାରିବେ, ମୋତେ ପଦ୍ମଶ୍ରୀ ମିଳନ୍ତେ ତାଙ୍କ ସମେତ ମୋର ବହୁ ଅନ୍ତରଙ୍ଗ ବନ୍ଧୁ ଅଭିନନ୍ଦନ ପରିବର୍ତ୍ତେ ଅଭିଯୋଗ କଲେ। ମୁଁ କାହିଁକି ତାହା ପ୍ରତ୍ୟାଖ୍ୟାନ ନ କଲି? ପଦ୍ମଭୂଷଣ ହେଲେ ଚଳିଥାନ୍ତା। ମୋତେ ଯାହା ଥରେ ଥରେ କ୍ଷୁବ୍ଧ କରେ, ତାହା ସମାଲୋଚନା ସାହିତ୍ୟରେ ଯଥାର୍ଥ ମୂଲ୍ୟାୟନର ଅଭାବ। ମୋର ଉଭୟ ଓଡ଼ିଆ ଓ ଇଂରାଜୀ ସୃଜନୀର ଅନ୍ତର୍ଭେଦୀ ମୂଲ୍ୟାୟନ ହୋଇନାହିଁ ବୋଲି କହିବି ନାହିଁ, କିନ୍ତୁ କ୍ୱଚିତ୍ ହୋଇଛି। ବହୁ ଚରିତ୍ର, ବହୁ ମୁହୂର୍ତ୍ତ, ବହୁ ସ୍ପନ୍ଦନ ଅଦ୍ୟାବଧି ସମୀକ୍ଷକମାନଙ୍କ ପାଇଁ ଅଜଣା ଅରଣ୍ୟ ହୋଇ ରହିଛି। ଦେଖନ୍ତୁ କୃଷ୍ଣକୁମାରଜୀ, ବେଶ୍ ବଡ଼ ଚିଠିଟିଏ ଲେଖିଲି, ବସ୍ତୁତଃ ରଚନାଟିଏ। ଜାଣିଲେ ଆମୋଦିତ ହେବେ, ଲେଟର ହେଡ୍ ଖୋଜିବାକୁ ଯାଇ ଦେଖିଲି ଶେଷ ହୋଇଯାଇଛି। ସେଥିରେ ଲେଖିଥିଲେ ଅଳ୍ପରେ ସମାପ୍ତି ଟାଣିଥାନ୍ତି। ବଡ଼ କାଗଜରେ ଲେଖିବାକୁ ଆରମ୍ଭ କଲା ପରେ ଲେଖିଗଲି। ଆପଣଙ୍କ ପ୍ରତି ସ୍ନେହ ସମେତ ଧ୍ୱନି ପ୍ରତିଧ୍ୱନି ପ୍ରତି ଶ୍ରଦ୍ଧାର ଏହା ଏକ ଫଳ। ଦୈନିକଟି ସାହିତ୍ୟ ପ୍ରୀତିର ଯେଉଁ ଦୃଷ୍ଟାନ୍ତ ରଖୁଛି, ତାହା ଆଉ କୌଣସି ସମ୍ବାଦପତ୍ର ଅନୁସରଣ କରିବା ଭଳି ଦମ୍ଭ ପାଇବେ ନାହିଁ ବୋଲି ମନେହୁଏ। ଅଧା ଲେଖିବା ବେଳଠୁଁ ଯେତେବେଳେ ଆପଣ ପ୍ରଶ୍ନର ଯଥାର୍ଥ ଉତ୍ତର ଦେବା ପାଇଁ ସମୁଦ୍ରର କ୍ଷୁଧା ଉପରେ ସମୀକ୍ଷା ଉଦ୍ଧୃତ କଲି, ସଚେତନ ହେଲିଣି। ଏହା ଆଉ ଚିଠି ହୋଇ ରହୁନାହିଁ। ସେ ଯାହାହେଉ, ଏହାକୁ ଏମିତି ଚିଠି ଭାବରେ ହିଁ ପ୍ରକାଶ କରିବେ। ଶୁଭେଚ୍ଛା ଗ୍ରହଣ କରନ୍ତୁ। ଇତି ମନୋଜ ଦାସ।